Everyone, good morning. କ'ଣ ଆପଣମାନଙ୍କ ଭିତରୁ କିଏ ଅଛନ୍ତି କି ଯାହାକୁ ଚିତଉ ପିଠା ବହୁତ ପସନ୍ଦ ଆଉ କାହାକୁ ପସନ୍ଦ ନୁହେଁ? ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ତ। ଯେମିତିକି ବାହାଘର ଆଗରୁ ମୋତେ ଚିତଉ ପିଠା ବିଲକୁଲ ପସନ୍ଦ ନୁହେଁ। ଆମ ଘରେ ହେଲେ ମୁଁ ଗୋଟେ ଖଣ୍ଡରୁ ଖାଏ, ନହେଲେ ବିଲକୁଲ ଖାଏନି। ମୋତେ ଏତେ ପସନ୍ଦ ନୁହେଁ। ଆଉ ମୁଁ ଶୁଣିଛି ମୋ ଶାଶୁ ଘରେ ବି ମୋ ହଜବେଣ୍ଡକୁ ଚିତଉ ପିଠା ପସନ୍ଦ ନୁହେଁ ବୋଲି ଶୁଣିଥିଲି। କିନ୍ତୁ ମୁଁ ଯେବେଠୁ ବାହାଘର ପରଠୁ ବନେଇଛି ଚିତଉ ପିଠା ଆଉ ମଟର ତରକାରୀ କମ୍ବିନେସନ୍, ମୋ ହଜବେଣ୍ଡକୁ ସ୍ପେଶାଲି ମୋ ହାତର ଚିତଉ ପିଠା ଆଉ ମଟର ତରକାରୀ କମ୍ବିନେସନ୍ ଏତେ ପସନ୍ଦ ଆସିଛି ଯେ ଯେତେବେଳେ ବି ମୁଁ ବନାଏ, ସେ ବହୁତ ଖୁସିର ଆଗ୍ରହ ସହିତ ଖାଆନ୍ତି ଆଉ ଗୋଟେ ପଦଟେ ନିଶ୍ଚୟ କୁହନ୍ତି କି ବହୁତ ଭଲ ହେଇଛି ବୋଲି କହନ୍ତି। ଆଉ ତାଙ୍କ ସହିତ ରହି ରହିକା ମୁଁ ବି ଟିକେ ଟିକେ ଖାଉ ଖାଉ ମୋର ବି ଆଦତ ବନିଗଲା ଯେଉଁ କହନ୍ତି। ଏବେ ମୋତେ ଚିତଉ ପିଠା ଭଲ ବି ଲାଗୁଛି ଆଉ ମୁଁ ବି ଖାଉଛି ବହୁତ ଖୁସିର ସହିତ। କ'ଣ ଆପଣମାନଙ୍କ ଭିତରୁ କିଏ ମୋ କଥା ରିଲେଟ୍ କରିପାରୁଛନ୍ତି କି ଆପଣଙ୍କୁ ଯେଉଁ ଜିନିଷ ପସନ୍ଦ ନଥିବ ବାହାଘର ଆଗରୁ, ଆପଣଙ୍କ ହଜବେଣ୍ଡକୁ ଆପଣଙ୍କ ହାତର ସେଇ ରେସିପିଟା ବହୁତ ଅଧିକ ପସନ୍ଦ ଥିବ, ଆପଣ ବି ତାଙ୍କ ସହିତ ରହିକି ଖାଉ ଖାଉ ଆପଣଙ୍କର ବି ଆଦତ ବନିଯାଇଥିବ ସେଇ ରେସିପିର? ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ତ ଯଦି ମୋ କଥା ରିଲେଟ୍ କରିପାରୁଛନ୍ତି।